ୟୁଟର୍ନ ନେଲା ପାକିସ୍ତାନ, ଇରାନକୁ ଧୋକା ଦେଲା ପାକିସ୍ତାନ। ଯିଏ ଦିନେ ସପୋର୍ଟ କରୁଥିଲା, ଆଜି ନିନ୍ଦା କରୁଛି। ଏବେ ପାକିସ୍ତାନକୁ ଛାଡ଼ିବନି ଇରାନ। ଧୋକା ଦେଲା ପାକିସ୍ତାନ, ଦେଖାଇଦେଲା ନିଜର ଔକାତ। କୁହାଯାଏ, ପାକିସ୍ତାନ ଉପରେ କେବେ ବି ଭରସା କରିହେବ ନାହିଁ। ସେ କେତେବେଳେ ବି ତାର ନିଜ ରୂପ ଦେଖାଇଦେବ। ବାସ୍, ବର୍ତ୍ତମାନ ଇରାନକୁ ମଧ୍ୟ ନିଜର ଅସଲ ରୂପ ଦେଖାଇଦେଲା ପାକିସ୍ତାନ। ପାକିସ୍ତାନ ଯିଏ ଏପର୍ଯ୍ୟନ୍ତ ଇରାନର ଆତ୍ମରକ୍ଷା ଅଧିକାର ବିଷୟରେ କହୁଥିଲା ଏବଂ ଅନ୍ତର୍ଜାତୀୟ ମଞ୍ଚରେ ଏହାର ସ୍ୱର ଉଠାଇବାକୁ ଦାବି କରୁଥିଲା, ସେ ୟୁଟର୍ନ ନେଇଛି। ଏବେ ସେହି ପାକିସ୍ତାନ ଇରାନର ଆକ୍ରମଣକୁ ନିନ୍ଦା କରୁଛି। କେବଳ ସେତିକି ନୁହେଁ, ବର୍ତ୍ତମାନ ଇରାନ ବି ଏହାର ଜବାବ ଦେବ। ପାକିସ୍ତାନ କତାରରେ ଆମେରିକାର ଏୟାରବେସ୍ ଉପରେ ଇରାନ ଆକ୍ରମଣକୁ କଡ଼ା ନିନ୍ଦା କରିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ସାଉଦି ଆରବ ଏବଂ କାତାର କୂଟନୀତିଜ୍ଞଙ୍କୁ ପୃଥକ ଭାବରେ ଭେଟି କହିଛନ୍ତି ଯେ ସେ କତାର ଏବଂ ମଧ୍ୟପ୍ରାଚ୍ୟର ଲୋକଙ୍କ ସୁରକ୍ଷା ପାଇଁ କାମନା କରୁଛନ୍ତି। ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ମଧ୍ୟ ଏକ ପ୍ରେସ୍ ରିଲିଜ୍ ଜାରି କରି ଇରାନର ଆକ୍ରମଣ ଉପରେ ଅସନ୍ତୋଷ ପ୍ରକାଶ କରିଛି। ମନ୍ତ୍ରାଳୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଛି, ଯେଉଁଥିରେ କୁହାଯାଇଛି, ପାକିସ୍ତାନ କତାରରେ ଆମେରିକୀୟ ବାୟୁସେନାର ଏୟାରବେସ୍ ଉପରେ ଆକ୍ରମଣକୁ ଦୃଢ଼ ନିନ୍ଦା କରୁଛି ଏବଂ ଏହା ଫଳରେ ଏହି ଅଞ୍ଚଳରେ ସୃଷ୍ଟି ହୋଇଥିବା ଗମ୍ଭୀର ସୁରକ୍ଷା ପରିସ୍ଥିତି ବିଷୟରେ ଚିନ୍ତିତ। ପାକିସ୍ତାନୀ ଗଣମାଧ୍ୟମ ଅନୁଯାୟୀ, କାତାର କୂଟନୀତିଜ୍ଞଙ୍କୁ ଭେଟିବା ପରେ ଶାହବାଜ ଶରୀଫ କହିଛନ୍ତି, ଆମେ ପ୍ରାର୍ଥନା କରୁଛୁ ଯେ ଆମର କାତାରୀ ଭାଇ ଭଉଣୀମାନେ ଏବଂ ସମଗ୍ର ମଧ୍ୟପ୍ରାଚ୍ୟ ସୁରକ୍ଷିତ ରୁହନ୍ତୁ। ଶାହବାଜ ଶରୀଫ ପୁନରାବୃତ୍ତି କରିଛନ୍ତି ଯେ ପାକିସ୍ତାନ ସର୍ବଦା ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ଏବଂ ଆଲୋଚନା, ଏହା ସହ କୂଟନୀତି ମାଧ୍ୟମରେ ସମସ୍ତ ସମସ୍ୟାର ସମାଧାନକୁ ସମର୍ଥନ କରିଆସିଛି। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନର ଆକ୍ରମଣରେ କୌଣସି କ୍ଷତି ହୋଇନାହିଁ। ତଥାପି ମଙ୍ଗଳବାର ସେ ସୋସିଆଲ ମିଡିଆରେ ପୋଷ୍ଟ କରି ଦାବି କରିଛନ୍ତି ଯେ ଇରାନ ଏବଂ ଇସ୍ରାଏଲ ସହ କଥା ହୋଇ ସେ ଏକ ଯୁଦ୍ଧବିରତି କରିଛନ୍ତି। ଇରାନ ମଧ୍ୟ ଏହି ଯୁଦ୍ଧବିରତିକୁ ନିଶ୍ଚିତ କରିଛି। ଇରାନ ପ୍ରତିଶୋଧ ନେବା ବିଷୟରେ କଥା ହୋଇଥିଲା ଏବଂ ସୋମବାର ଦିନ କାତାରରେ ଆମେରିକୀୟ ବାୟୁସେନାର ଘାଟି ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା, ଯାହାପରେ ସମଗ୍ର ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା ଏବଂ ପାକିସ୍ତାନ, ଯାହା ଏପର୍ଯ୍ୟନ୍ତ ଇରାନର ଅଧିକାର ପାଇଁ ସ୍ୱର ଉଠାଇବା ବିଷୟରେ କଥା ହେଉଥିଲା, ତୁରନ୍ତ ଏକ ୟୁଟର୍ନ ନେଇଥିଲା। ତେବେ ଆଗକୁ ପରିସ୍ଥିତି କ'ଣ ହେବ, ତାହା ଉପରେ ସମସ୍ତଙ୍କ ନଜର। Bureau report, Argus digital.